ଟ୍ରେନରେ କଟି ମାଆ ଓ ୮ ମାସର ଶିଶୁକନ୍ୟା ମୃତ, ୪ ବର୍ଷର ପୁଅ ଗୁରୁତର। ସୀମାନ୍ତ ଆନ୍ଧ୍ରପ୍ରଦେଶର ଇଚ୍ଛାପୁର ନିକଟରେ ଅଘଟଣ ଘଟିଛି। ଇଚ୍ଛାପୁରର ଜଗନ୍ନାଥପୁରମ୍ ଲେଭଲ କ୍ରସିଂ ନିକଟରେ ଘଟିଛି ଏଭଳି ଅଘଟଣ। ମୃତାହତ ଗଞ୍ଜାମ ଜିଲ୍ଲା ଜରଡ଼ା ଥାନା ଚିଡୁପୁଡ଼ି ଗାଁର ସୂଚନା ମିଳିଛି। ଟ୍ରେନରେ କିପରି କଟିଲେ ତାହା ଅସ୍ପଷ୍ଟ ରହିଛି। ଆତ୍ମହତ୍ୟା ଉଦ୍ୟମ ସନ୍ଦେହ କରାଯାଉଛି ଏବଂ ଗୁରୁତର ଅବସ୍ଥାରେ ଶିଶୁପୁତ୍ର ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଟ୍ରେନରେ କଟି ମା ଓ ୮ ମାସର ଶିଶୁକନ୍ୟା ମୃତ, ୪ ବର୍ଷର ପୁଅ ଗୁରୁତର। ସୀମାନ୍ତ ଆନ୍ଧ୍ରପ୍ରଦେଶର ଇଚ୍ଛାପୁର ନିକଟରେ ଏ ଦୁର୍ଘଟଣା ଘଟିଛି। ଇଚ୍ଛାପୁରର ଜଗନ୍ନାଥପୁରମ୍ ଲେଭଲ କ୍ରସିଂ ନିକଟରେ ଘଟିଛି ଦୁର୍ଘଟଣା। ମୃତାହତ ଗଞ୍ଜାମ ଜିଲ୍ଲା ଜରଡ଼ା ଥାନା ଚିଡୁପୁଡ଼ି ଗାଁର ବୋଲି ସୂଚନା ମିଳିଛି। ଟ୍ରେନରେ କିପରି କଟିଲେ ବା ଏ ଦୁର୍ଘଟଣା କେମିତି ହେଲା ତାହା ଜଣାପଡ଼ିନାହିଁ। ଆତ୍ମହତ୍ୟା ଉଦ୍ୟମ ବି ସନ୍ଦେହ କରାଯାଉଛି ଏବଂ ଗୁରୁତର ଅବସ୍ଥାରେ ୪ ବର୍ଷର ଶିଶୁପୁତ୍ରକୁ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ମା ଓ ଝିଅଙ୍କର ମୃତ୍ୟୁ ହୋଇଛି।